ମୁଇଁ ହର୍ଷ ବେହେରା, ପଶ୍ଚିମା ନିଉଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନିଉଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଏଠୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲିର ଭିନ୍ନ ଭିନ୍ନ ଖବର ଦେଖମା, ଶୁଣମା ଆର୍ ଜାନମା। ଆସୁନ୍ ଆମର ରିପୋର୍ଟର ନରସିଂହ ସାହୁଙ୍କ ଟୁଣୁ ସିଧାସଳଖ।
ଭଟଲି ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଭଟଲି ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟରେ ଆଜି ବିଇଓ ସୁରଜ କୁମାର ଭୁଏଙ୍କ ଅଧ୍ୟକ୍ଷତାରେ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏବିଇଓ ଜାରା ବାରିକଙ୍କ ସମେତ ସମସ୍ତ ସିଆର୍ସିସି ଅଂଶଗ୍ରହଣ କରି ପ୍ରଥମେ ଅଗ୍ରପୂଜ୍ୟ ଗଣେଶ ଓ ବାଗ୍ଦେବୀ ସରସ୍ୱତୀଙ୍କୁ ମାଲ୍ୟାର୍ପଣ ପୂର୍ବକ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ଭଟଲି ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ଏବିଇଓ ତଥା ବିଆର୍ସିସି ଅରୁଣ ବେହେରା, ହଣାସକ୍ରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ପ୍ରହ୍ଲାଦ ଭୋଇ ଓ ଅଏଁଲାପାଲି ସେବାଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ଆଚାର୍ଯ୍ୟଙ୍କୁ ଉପଢୌକନ ଓ ମାନପତ୍ର ଦେଇ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏଥିରେ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ସିଆର୍ସିସି ନେତ୍ରାନନ୍ଦ ମେହେର ସ୍ୱାଗତ ଭାଷଣ ଦେଇଥିଲେ। ଭଟଲି ବ୍ଲକ ନିର୍ବାଚନ ଅଧିକାରୀ ବିଡିଓ ଧୀରେନ୍ଦ୍ର କୁମାର ସେଠୀ ଘୋଷଣା କଲେ, ସୁବ୍ରତ ବାଗ ହେଲେ କେଲେଣ୍ଡାପାଲି ପଞ୍ଚାୟତର ସରପଞ୍ଚ। ଭଟଲି ବ୍ଲକ ଅନ୍ତର୍ଗତ କେଲେଣ୍ଡାପାଲି ଗ୍ରାମ ପଞ୍ଚାୟତର ସ୍ଥଗିତ ଥିବା ସରପଞ୍ଚ ନିର୍ବାଚନ ପାଇଁ ଭୋଟ ଗଣତି ହୋଇଥିଲା। ଏହି ପଞ୍ଚାୟତରେ ଦୁଇ ଜଣ ପ୍ରାର୍ଥୀ ଓ ଜଣେ ପ୍ରାର୍ଥିନୀ ରହିଥିଲେ। ପଞ୍ଚାୟତରେ ମୋଟ 5609 ଜଣ ଭୋଟରଙ୍କ ମଧ୍ୟରୁ 16ଟି ମତଦାନ କେନ୍ଦ୍ରରେ 4311 ଜଣ ତାଙ୍କର ମତଦାନ କରିଥିଲେ। ଜଳାମୁଣ୍ଡା ଗ୍ରାମର ସୁବ୍ରତ ବାଗ ଆଗରେ ରହିଥିଲେ। ଭୋଟ ଗଣତି ସରିବା ବେଳକୁ ସେ ମୋଟ 2515 ଖଣ୍ଡ ଭୋଟ ପାଇଥିବା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କୌଶଲ୍ୟା ବାଗ 1665 ଭୋଟ ପାଇଥିଲେ, ଯଦ୍ୱାରା ସୁବ୍ରତ ବାଗ 850 ଭୋଟରେ ବିଜୟୀ ହୋଇଥିଲେ। ଅନ୍ୟତମ ପ୍ରତିଯୋଗୀ ଅନ୍ତର୍ଯାମୀ ଭୋସାଗର ସମୁଦାୟ 31 ଖଣ୍ଡ ଭୋଟ ପାଇଥିବା ବେଳେ 100 ଖଣ୍ଡ ଭୋଟ ନାକଚ ହୋଇଥିଲା। ଭୋଟ ଗଣତି ପ୍ରକ୍ରିୟା ନିର୍ବାଚନ ଅଧିକାରୀ ତଥା ଭଟଲି ବିଡିଓ ଧୀରେନ୍ଦ୍ର କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ, ଥାନା ଅଧିକାରୀ ରଞ୍ଜିତ ନାୟକ, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ରଞ୍ଜିତ ଜେନା, ପିଓ ଉମେଶ କୁମାର ସେଠ, ଗୋବର୍ଦ୍ଧନ ମେହେର, ଚିତ୍ରସେନ ମେହେର, ଧରଣୀଧର ସେଠ, ଡବଲ ଏ ରାଜୀବ ଲୋଚନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।